ହେ ଭୋଳା ବାବା, ତମେ ମୋଠୁ ସବୁ ଛଡ଼େଇ ନିଅ, ମୁଁ ଜମାରୁ ବି ଚିନ୍ତା କରିବିନି। ହେଲେ ମୋ ପରିବାରକୁ ସବୁବେଳେ ଭଲରେ ରଖିଥିବ। ମୋ ପରିବାର ତମକୁ ଲାଗିଲା ପ୍ରଭୁ। ମା, ଆଶିଷ, ଆୟୁଷ, ଆରତି, ସେମାନଙ୍କର ଯେମିତି କିଛି ବି କ୍ଷତି ନ ହୁଏ। ପ୍ଲିଜ୍ ଆୟୁଷ ଆରତିକୁ ଅଲଗା କରିବନି।
Ayush, Ayush, I love you, I love you. ମୁଁ ତୁମକୁ ବହୁତ ଭଲ ପାଏ।
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, ଆସ,
ବଞ୍ଚାଅ ଆମକୁ, ବଞ୍ଚାଅ,
ଦୌଡ଼ି ଆସ, ଆସ, ଆସ। ଏମାନେ ଆମ କବାଟ ଭାଙ୍ଗିବାକୁ ବାହାରିଛନ୍ତି, ଦେଖ।
ରହ ଭାଇ, ଅଲରେଡି ଘରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି। ତୁ ଯଦି ଏବେ କିଛି କରିବୁ ତାହେଲେ ସେ ପ୍ରୋବ୍ଲେମ୍ ବଢ଼ିଯିବ। ତୁ ତୋ ରାଗକୁ ଶାନ୍ତ କର ପ୍ଲିଜ୍।
ଦେଖ ଦେଖ, ସମେତ ଦେଖ, ଏମାନେ କେମିତି ଆମକୁ ହଇରାଣ କରୁଛନ୍ତି। ୟାଙ୍କର କଣ ଏଇଆ ସବୁ କାମ? ଏ ଗୋଟାଏ ବୋହୂକୁ ତ ଯୌତୁକ ଯନ୍ତ୍ରଣା ଦେଲେ ଯେ ଗାଳି ଗୁଲଜ ମାଡ଼ ବି ମାଇଲେ, ସିଏ ବିଚାରି ଘର ଛାଡ଼ି କୁଆଡ଼େ ପଳେଇଲା। ଆଉ ତାପରେ ଆଉ ତାଙ୍କର ଆଉ ଗୋଟେ ବୋହୂ, ଏ ବା ମୋ ଝିଆରୀ ଯୋଉ ଆରତୀ, ତାକୁ ବି ରଖେଇ ବସେଇ ଦେଲେ କି ହଇରାଣ କଲେ ଯେ ମୁଁ ଆଣି ତାକୁ ମୋ ଘରେ ଲୁଚେଇକି ରଖିଛି। ଆଉ ଆଙ୍କ ବଡ଼ ପୁଅ ବୋହୂ ତ ଏଇ ସବୁ କେସରେ ଯାଇକି ହାଜତରେ। ଏମାନେ କଣ କଲୋନୀରେ ଏଇଆ କରିବେ? ନାଇଁ ନାଇଁ, ଏଇଆ କରିବେ? ଗୁଣ୍ଡାଗିରି ଦେଖେଇବେ, ଆଉ ଆମେ କଣ ଚୁପ୍ ହେଇକି ବସିଥିବା ନା କଣ ବା? ଏଡ଼େ ବେଲଜିଆ, ମୁହଁକୁ ଟିକେ ଲାଜ ସରମ ନାହିଁ, ଆହୁରି ଫୁଟାଣି ଦେଖେଇ କଥାବାର୍ତ୍ତା କରୁଛନ୍ତି। ହଁ, ଏଇମାନଙ୍କ ପାଇଁ ଆମ କଲୋନୀର ନାଁ ଖରାପ ହଉଛି। ତମେ ମାନେ କେହି କିଛି କରିବ ନା ଏମିତି ଚୁପଚାପ ହେଇ ଖାଲି ଦେଖୁଥବ ବା? ଚଳିବ ନାହିଁ, ଚଳିବ ନାହିଁ,
ଚଳିବନି।
ହାୟ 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 ହାୟ।
ହେ ଭୋଳା ବାବା, ଆମ ସାଙ୍ଗରେ କ'ଣ ହଉଛି? ଆମେ ତ କାହାର ବି କିଛି କ୍ଷତି କରିନୁ, ତାହେଲେ ଆମର ଏତେ ଅପମାନ କ'ଣ ପାଇଁ ହଉଛି? ହେ ପ୍ରଭୁ।
ମା, ଏସବୁ ଆରତୀଙ୍କ ପାଇଁ ହଉଛି ନା? ତାଙ୍କୁ ଡିଭୋର୍ସ ଦରକାର ଥିଲା ନା? ଠିକ ଅଛି, ଆଜି ମୁଁ ତାଙ୍କୁ ଡିଭୋର୍ସ ଦଉଛି।
ନାଇଁ ଭାଇ, ତୁ ଭାଉଜଙ୍କୁ ଭୁଲ ଭାବୁଛୁ, ସେ ଏମିତି କେବେ ବି କରିନଥିବେ। ପ୍ଲିଜ୍ ତୁ ଏମିତି କିଛି ଡିସିସନ୍ ନେ ନା ପ୍ଲିଜ୍।
ଚୁପ୍, ତୁ ଜମା ବି ପାଟି କରିବୁନୁ। କ'ଣ କରିବାର ଅଛି ମୁଁ ଠିକ ଜାଣିଛି। ଭାଇ, ତମ ପାଖରେ ପେନ୍ ଅଛି? ନିଅ। ତମ ଝିଆରୀ ସବୁଦିନ ପାଇଁ ରାଉତରାୟ ପରିବାର ଠାରୁ ଅଲଗା ହେଇଗଲେ। ଆମ ଏ ପରିବାର ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ଚାଲ ମା।
ମୁଁ ଏମିତି ଝଡ଼ କେବେ ବି ଦେଖିନି। ବାହାରେ ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି ଯେ ଜେଲ୍ ଭିତରୁ କେତେ ଆଫେକ୍ଟ ଜଣାପଡ଼ୁଛି।
ମତେ ଆମ ଘର ଲୋକଙ୍କ କଥା ଭାବି ବେଶୀ ଟେନସନ୍ ଲାଗୁଛି। ସେଠି କ'ଣ ହଉଥିବ?
ହଁ ଆକାଶ, ମତେ ବି। ଆକାଶ, ମୁଁ ଏମାନଙ୍କୁ ଟିକେ ପଚାରିବାକୁ ଟ୍ରାଏ କରେ। ଏମାନେ ଯଦି ମୋତେ ଆଲାଉ କରିବେ ତାହେଲେ ଆମେ ମାଆଙ୍କ ସହିତ ଟିକେ କଥା ହେଇଯିବା। ସାର୍, ସାର୍ ଟିକେ ଶୁଣିବେ? ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ମୋ କଥା ଶୁଣିବେ? ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି। ଭୋଳା ବାବା ଆମ ସହ ଅଛନ୍ତି। ଆମ ପରିବାର କିଛି ବି କ୍ଷତି ହେବାକୁ ଦେବେନି। ସବୁ ଭଲ ହେଇଯିବ ଭୂମି, ସବୁ କିଛି ଠିକ୍ ବି ହେଇଯିବ।
ସମସ୍ତେ କୁହନ୍ତି ଭଗବାନ ସବୁଠି ରୁହନ୍ତି। ଆମେ ଯଦି ପଥରକୁ ବି ପୂଜା କରିବା, ସେଇଠି ଭଗବାନ ରହିବେ। ଆଜି ଏ ରକ୍ଷାସୂତ୍ର ମୋ ନିଜ ସୁରକ୍ଷା ପାଇଁ ପିନ୍ଧିଥିଲି, ହେଲେ ଆଜି ମୋତେ ମୋ ନିଜ ପାଇଁ ଜମାରୁ ବି ଚିନ୍ତା ନାହିଁ। ମୋତେ ବାସ୍ ମୋ ପରିବାରର ଚିନ୍ତା ଲାଗି ରହିଛି।
ନାଇଁ ଆରତି, ତୁ ଜିଦି କରନା, ମୁଁ ତ ଖୋଲିବି ନାହିଁ। ଆରତି, ତୁ ଠିକ ଅଛୁ ନା ମା?
ହଁ ବାପା, ତମକୁ ବୁଝେଇବା ପାଇଁ ମୁଁ ଏମିତି କାଶିବାର ଡ୍ରାମା କଲି। ବାପା, ମୁଁ ତମ ରାଣ ଖାଇକି କହୁଛି, ମୁଁ ଏବେ ତମକୁ ଯାହା ସବୁ କହିବି ସେ ସବୁ ସତ। ବାପା, ମୁଁ ତମକୁ ଯାହା କହୁଛି ତମେ ମୋ କଥା ମନ ଦେଇକି ଶୁଣ। ମତେ ଆୟୁଷ କି ତାଙ୍କ ଘର ଲୋକ କେହି ବି ସେ ଘରୁ ବିଦା କରିନଥିଲେ। ମୁଁ ନିଜେ ସେ ଘରୁ ଚାଲି ଆସିଥିଲି। ହଁ, ଆୟୁଷ ଆଉ ମୋ ଭିତରେ କିଛି ବି ଠିକ୍ ନାହିଁ, ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଛି। କିନ୍ତୁ ବାପା, ଏସବୁ ମାଉସୀ ଆଉ ରଶ୍ମି ଅପାଙ୍କ ପାଇଁ ହିଁ ହେଇଛି। ତମେ ସେମାନଙ୍କ ଅସଲ ରୂପ ଦେଖିନ ବାପା। ମୋ ଶାଶୁଘର ଲୋକଙ୍କୁ ହଇରାଣ କରିବା ପାଇଁ ସେମାନେ ବହୁତ ପ୍ଲାନ୍ କରିଛନ୍ତି।
ଏ ଆରତି, ବୁଝିଲୁ, ଏଥର ତୁ ଜମା ମୁଣ୍ଡ ନୁଆଇବୁନି। ହେଁ କି ସେମାନେ ତୋ ସହିତ କ'ଣ ସମାଧାନ କରିବା କଥା ହେଲେ ତୁ କିଛି ସମାଧାନ ବିଷୟରେ କଥା ହବୁନି। କାଲି ସକାଳ ହଉ ହଉ ଓକିଲ ପାଖକୁ ଯାଇ ଡିଭୋର୍ସ କାଗଜ ତୁ ରେଡି କରିଦେବୁ, ହେଲା? ହଁ, ତୁ ସିଧା ସିଧା ସେ ଯୋଉ ଡିଭୋର୍ସ ପେପରରେ ଦସ୍ତଖତ କରିବୁ ବୋଲି କହିଦେବୁ, ଆଉ କ'ଣ।
ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି।
ଆରତି ତ ତମକୁ ଡିଭୋର୍ସ ଦେଇ ଦେଇଛି ନା, ତମେ ବି ତାକୁ ଭୁଲି ଯାଅ, ତାକୁ ଡିଭୋର୍ସ ଦେଇଦିଅ, ମ୍ୟାଟରଟା ଏଇଠି କ୍ଲୋଜ କର।
ଅଦାଲତ ଏଇ ସିଦ୍ଧାନ୍ତରେ ପହଞ୍ଚୁଛି ଯେ ଆୟୁଷ ରାଉତରାୟ ଓ ଆରତି ଆୟୁଷ ରାଉତରାୟର ଡିଭୋର୍ସ ଆପ୍ରୁଭ ହେଇପାରିବ। ସେମାନଙ୍କୁ 6 ମାସର କୁଲିଂ ଅଫ୍ ପିରିୟଡ଼ରେ ରହିବାକୁ ପଡ଼ିବ। ଏଇ 6 ମାସ ଭିତରେ ଆୟୁଷ ଆଉ ଆରତୀଙ୍କର ମନ ଯଦି ବଦଳିଯାଏ, ସେମାନେ ଯଦି ଏକାଠି ରହିବାର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେମାନେ ନେଇପାରିବେ।
ପାପା, ଆୟୁଷ ଆଉ ମୋ ରିଲେସନ ମାଉସୀ ଆଉ ରଶ୍ମି ଅପାଙ୍କ ପାଇଁ ହିଁ ଖରାପ ହେଇଛି। ହେଲେ ପାପା, ଏଇ କିଛି ଦିନ ଭିତରେ ମୁଁ ବୁଝିଗଲି ଯେ ଆୟୁଷଙ୍କ ଭଳି ସ୍ୱାମୀ ମତେ କୋଉଠି ବି ମିଳିବେନି। ହଁ, ମୁଁ ମାନୁଛି ସେ ଟିକେ ରାଗି, କିନ୍ତୁ ବାପା, ତାଙ୍କ ନେଚର ବହୁତ ଭଲ, ସେ ବହୁତ କେୟାରିଂ। ଆୟୁଷଙ୍କ ପାଇଁ ମୋ ମନରେ ଫିଲିଙ୍ଗସ୍ ଆସିଗଲାଣି ବାପା। ହଁ ବାପା, ମୁଁ ଏବେ ତାଙ୍କୁ ଭଲ ପାଉଛି।
ମୋର ଭୁଲ ହେଇଗଲା ଆରତି, I am so sorry. ମୁଁ ରଶ୍ମି ଆଉ ଭୈରବୀ କଥାରେ ପୁରା ଅନ୍ଧ ହେଇଗଲି। ମୁଁ ଏସବୁ କ'ଣ ଯେ କରିଦେଲି। ଆରତି, ବେଶୀ କିଛି ଡେରି ହବା ଆଗରୁ ତୁ ଆୟୁଷ ପାଖକୁ ଚାଲିଯା। ମୁଁ ତୋ ସପୋର୍ଟ ଅଛି। ରହ, ମୁଁ ତୋତେ ଏବେ ଖୋଲି ଦଉଛି। ତୁ ଯା, ତୁ ଯା ରେ ମା, ତୁ ଏବେ ଯା, ମୁଁ ତୋତେ ଆଜି ଅଟକେଇବିନି। ତୁ ଯା, ଯା ମା, ଯା।
ହେ ଭୋଳା ବାବା, ତମେ ମୋଠୁ ସବୁ ଛଡ଼େଇ ନିଅ, ମୁଁ ଜମାରୁ ବି ଚିନ୍ତା କରିବିନି। ହେଲେ ମୋ ପରିବାରକୁ ସବୁବେଳେ ଭଲରେ ରଖିଥିବ। ମୋ ପରିବାର ତମକୁ ଲାଗିଲା ପ୍ରଭୁ। ମା, ଆଶିଷ, ଆୟୁଷ, ଆରତି ଯେମିତି କାହାର କିଛି ବି କ୍ଷତି ନ ହୁଏ, ସମସ୍ତଙ୍କୁ ସାହା ହବ। ସିଦ୍ଧି ଅଭି ତ ଅଲଗା ହେଇସାରିଲେଣି, ଏବେ ଆୟୁଷ ଆରତି ଯେମିତି ଅଲଗା ନ ହୁଅନ୍ତୁ।
Ayush, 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 I love you. I love you. ମୁଁ ତମକୁ ବହୁତ ଭଲ ପାଏ।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ସୈୟା।
ହଁ ଆୟୁଷ, I love you a lot.
ଜିଛି ତୋ ପ୍ରେମରେ।
ରହିଯା ଆରତି, ତୁ ମୋ ଘର ଭିତରକୁ ଆସିବା ପାଇଁ ଚେଷ୍ଟା ବି କରିବୁନି।
ମା, କ'ଣ ହେଲା?
ତୁ କ'ଣ ଭାବିଛୁ, ଏଇଟା ମୋ ଘର ନା ଧର୍ମଶାଳା? ଯେତେବେଳେ ଇଚ୍ଛା ଆସିବୁ, ଯେତେବେଳେ ଇଚ୍ଛା ହଉ ଚାଲିଯିବୁ।
ମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ତୁ ଆମକୁ କିଛି ନ କହି ତୋ ବାପାଙ୍କ ସାଙ୍ଗରେ ଚାଲିଗଲୁ, କହିଥିଲୁ? ଆୟୁଷ ସାଙ୍ଗରେ ଏମିତି କଳି ଝଗଡ଼ା କଲୁ ଯେ କଥା ଡିଭୋର୍ସ ପର୍ଯ୍ୟନ୍ତ ଗଲା।
ହେଲେ ମା, ମୁଁ ତ ଆପଣଙ୍କୁ କଥା ଦେଇଥିଲି।
ମିଛ, ତୁ ମତେ ମିଛ କହିଥିଲୁ ଯେ ତୁ ଏ ପରିବାର ସାଙ୍ଗରେ ଏକାଠି ରହିବୁ। ଆରେ କଲୋନୀ ଲୋକଙ୍କ ସାମ୍ନାରେ ତୋ ନିଜ ଲୋକଠାରୁ କେତେ କଥା ଶୁଣେଇଲୁ। ନା,
ତୋ କଥାରେ ମୁଁ ଆଉ ଫସିବିନି। ତତେ ମୁଁ ଭଲ ଭାବରେ ଚିହ୍ନି ସାରିଲିଣି। ତୋ ଭଳିଆ ବୋହୂକୁ ଏ ଘରକୁ ଆଣି ମୁଁ ମୋ ଘର, ମୋ ପରିବାରକୁ ଭାଙ୍ଗିବାକୁ ଦେବିନି।
ଶାନ୍ତି ଦେବୀ, ଆପଣ ମୋ ଭୁଲର ଶାସ୍ତି ମୋ ଝିଅ ଉପରେ ଲଦି ଦିଅନ୍ତୁନି ପ୍ଲିଜ୍।
ଭାଇନା ଦେଖନ୍ତୁ, ଆପଣ ଆରତି କଥାରେ ପଡ଼ି ଆଗରୁ ବହୁତ ଭୁଲ କରିଦେଇଛନ୍ତି, କିନ୍ତୁ ଆଉ ନୁହଁ। ହଁ, ମୁଁ ଆକୁ ଠିକ ସାବାଡ଼ କରିଛି। ଏ ଭାଇନା ଆକୁ ନ ବାନ୍ଧିଥିଲେ ଇଏ ଆୟୁଷ ଆୟୁଷ ହେଇକି ପୁଣି ସେଇ ରାଉତରାୟ ପରିବାରକୁ ଦୌଡ଼ିକି ପଳେଇଥାନ୍ତା।
ଏସବୁ କେବଳ ମୋ ଭୁଲ ବୁଝାମଣା ପାଇଁ ହେଇଛି।
ମୁଁ ଆପଣଙ୍କ କଥା ବୁଝିପାରୁଛି। ଆପଣ ନିଜ ଝିଅର ଭଲ ଚିନ୍ତା କରୁଥିଲେ, ସେଇଥିପାଇଁ ବୋଧେ ଭୈରବୀ ଆଉ ରଶ୍ମି କଥାକୁ ବିଶ୍ୱାସ କରିଗଲେ। ହେଲେ ଏବେ ସବୁ ସମାଧାନ ହେଇଗଲା, ଏବେ ଆଉ କିଛି ଅସୁବିଧା ହବନି। ଏବେ ଆରତି ଆୟୁଷକୁ ଏକାଠି ହେବା ପାଇଁ କେହି ବି ରୋକିପାରିବେନି। ଆରତି, ଆସ ଭିତରକୁ ଆ।
ଇଏ କି ପୃଥିବୀ, ପାରୁନି ମୁଁ ଭାବି, ଚାରିଆଡ଼େ ଦିଶେ ତୋ ଚେହେରା।
ଦେ, ତୋ ହାତ ଦେଖା।
ପ୍ରଥମ ଥର ତ ପ୍ରଥମ ଛୁଆଁରେ ଆଜି କାଇଁ ହୁଏ ମୁଁ ଆବାରା।
ମୋ ପାଇଁ, ମୁଁ ତୋ ପାଇଁ, ଆସ୍ତେ ଆସ୍ତେ କହେ ପବନ, ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ମତେ ଏଠିକି କାହିଁକି ଆଣିଛୁ? ଆରେ, ଅକ୍ଷୟ ଅଙ୍କଲ ତ ଗୁଣ୍ଡାମାନଙ୍କୁ ଟଙ୍କା ଦେଇକି ଏଠି ରଖିଛନ୍ତି, ତୁ ମତେ କାହିଁକି ଏଠିକି ଆଣିଛୁ ଯେ?
ଏ ରଶ୍ମି, ତୁ ସବୁବେଳେ ଖାଲି ଛାନିଆ କାହିଁକି ହଉଛୁ ବା? ଚାଲେ ମୋ ସାଙ୍ଗରେ, ମୋ କଥା ଟିକେ ମନ ଦେଇକି ଶୁଣୁ। ଏଇଠୁ ପରା କିଏ ଗୋଟାଏ ଗୁଣ୍ଡା ମୋତେ ଫୋନ କରିଥିଲା, କହିଲା କ'ଣ ଗୋଟାଏ ଅସୁବିଧା ହେଇଯାଇଛି ମ୍ୟାଡ଼ାମ, ଟିକେ ଜଲ୍ଦି ଆସନ୍ତୁ। ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି।
ତୁ ଠିକ ଅଛୁ ତ?
ଚୁପ୍ ଚୁପ୍, କାହିଁ ପେଟି କହୁଛ? କଣ ହେଇଛି?
ତମମାନେ ଏ କ'ଣ କଲ?
ଇଏ ଏଠୁ ଖସିକି ଯିବା ପାଇଁ ଚେଷ୍ଟା କରୁଥିଲା ଆଉ ଆମକୁ ବହୁତ ହଇରାଣ କଲା ଆଉ ଆମ ସହିତ ଗଣ୍ଡଗୋଳ ବି କଲା। ଆଉ ତା ଭିତରେ ଛୁରୀ ବାଜିଗଲା ଆଉ ଇଏ ମରିଗଲା।